Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ହେଉଛି ତାରିଖ 28 ତାରିଖ। ତେବେ 28 ତାରିଖ ମୁଁ ଯେପରି ଭାବରେ କହିଥିଲି କି ଆପଣମାନେ ପିଜି ଏଣ୍ଟ୍ରାନ୍ସର ଯେଉଁ ଫର୍ମରେ ଯାହା ବି କିଛି ଭୁଲ କରିଛନ୍ତି ବା ତ୍ରୁଟି କରିଛନ୍ତି, ତାକୁ କିପରି କ'ଣ ସଂଶୋଧନ କରିବେ, ତାକୁ ଏଇ ଭିଡ଼ିଓରେ ମୁଁ ବତେଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ। ତେବେ ଦେଖିପାରୁଥିବେ, ଏଠାରେ ଦେଖନ୍ତୁ, ଏଠି ଆପଣଙ୍କର ଶୋ ବି କରୁଛି କି ଇନଷ୍ଟିଟ୍ୟୁସନ୍ 27 ତାରିଖ ରାତି 11ଟା ଯାଏଁ ବା ଗଲା କାଲି ଆପଣଙ୍କର ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଥିଲା, ଯେଉଁଟାକି ଆପଣଙ୍କର ଶେଷ ହେଇଯାଇଛି। ଏବଂ ଆଜି ଯେହେତୁ 28 ତାରିଖ ଅଛି ଏବଂ ଏଇ 28 ତାରିଖରେ ଆପଣମାନେ କ'ଣ କରିପାରିବେ ନା, ଆଉ ଯେଉଁମାନଙ୍କର କିଛି ଭୁଲ ରହିଯାଇଛି, ଦେଖିପାରୁଥିବେ, ଯେଉଁମାନଙ୍କର କାଫରେ କିଛି ତ୍ରୁଟି ରହିଯାଇଥିଲା, ତାକୁ ସଂଶୋଧନ କରିପାରିବେ। ଏବଂ ହଁ, ଯେଉଁମାନେ ନୂଆ କରି ଆବେଦନ କରିବାକୁ ଚାହିଁବେ, ସେମାନେ ଆଜି କରିପାରିବେ ନାହିଁ। ତେଣୁକରି ନୂଆ କରି ଆବେଦନ କରିବାକୁ ଜମା ବି ଚେଷ୍ଟା କରନ୍ତୁ ନାହିଁ, କାରଣ ହେବ ନାହିଁ। ତେବେ ଏଠାରେ ମୁଁ ଆଉ ଗୋଟେ ଡାଟା ଦେଖିଦେଉଛି କି ଏ ବର୍ଷ ଦେଖନ୍ତୁ, 28,000 ସିଟ୍, ଅର୍ଥାତ୍ 1000 ସିଟ୍ କମିଯାଇଛି ଏଥରକ। ତ ଯେହେତୁ ସିଟ୍ କମିଛି, ଏଠି ଦେଖିପାରୁଥିବେ, ଆଗରୁ ଏଠି 29,000 ସିଟ୍ ଥିଲା, ଯେଉଁଟାକି କମିଗଲା, ଏଥରକ 28,000 ହେଇଛି। ଏବଂ ପିଲା ଦେଖନ୍ତୁ ଅଧିକ, ପ୍ରତିବର୍ଷ 64,000 ପିଲା ହୁଅନ୍ତି ଏବଂ ଗଲାଥରକ 54,000 ହେଇଥିଲେ ଏବଂ ଏଥରକ ଦେଖନ୍ତୁ 62,499, ଅର୍ଥାତ୍ ଆପ୍ରୋକ୍ସ ଧରନ୍ତୁ 62,500 ପିଲା ଆପଣଙ୍କର ଏଥରକ ସିପିଇଟି ଦେବେ। ତେଣୁକରି ଏଥରକ କମ୍ପିଟିସନ୍ ଟିକେ ହାଇ ଲେଭେଲରେ ରହିବ। ତେଣୁକରି ପିଲାମାନେ ଜୋରସୋରରେ ପଢ଼ାପଢ଼ି କରିଥାନ୍ତୁ। ତେବେ ଆସିବ ମେନ୍ ଟପିକ୍ ଉପରେ, କେମିତି କ'ଣ ଆପଣମାନେ ନିଜର କାଫ୍ଟିକୁ କରେକ୍ସନ୍ କରିବେ। ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ପ୍ରଥମେ କ'ଣ କରିବେ ନା, ନିଜ ମୋବାଇଲ ଫୋନ୍କୁ ଯିବେ, ସାମ୍ସ ୱେବସାଇଟ୍ ମାରିବେ। ଫାଷ୍ଟ ୱେବସାଇଟ୍ଟାକୁ କ୍ଲିକ୍ କଲା ପରେ ଇଭିନିଂ କମନ୍ ପିଜି ଏଣ୍ଟ୍ରାନ୍ସର ୱେବସାଇଟ୍ ପଳେଇ ଆସିବ। ଦେନ୍ ସେଠି ଷ୍ଟୁଡେଣ୍ଟ ଲଗ୍ଇନ୍ ମାରିଦେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ମାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଯାହା ବି ଅଛି ତାକୁ ଦେଇଦେବେ। ଦେନ୍ କ୍ୟାପଚା ଏଠି ଫିଲ୍ କରିଦେବେ। ମୁଁ କରିଦେଉଛି, ଟିକେ ଟାଇମ୍ ନେବ, ଆପଣ କଣ୍ଟିନ୍ୟୁ ରୁହନ୍ତୁ। କ୍ୟାପଚା ଫିଲ୍ କରିଦେଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପପଅପ୍ ଆସିବ। ପପଅପ୍କୁ ଓକେ କରିବେ। ଦେନ୍ ଓକେ କଲା ପରେ ଏଠି ଦେଖିପାରୁଥିବେ, ଯେଉଁମାନଙ୍କର ସବୁ ପେମେଣ୍ଟ ଏଠି ଠିକ୍ ହେଇଯାଇଥିବ। ମୁଁ ଯେହେତୁ ପେମେଣ୍ଟ କରିନି, ପେଣ୍ଡିଂ ଅଛି। ତ ଯେଉଁମାନଙ୍କର ପେମେଣ୍ଟ ସବୁ ହେଇଯାଇଥିବ, ଏଠି ଦେଖିବେ ଲେଖା ହେଇଛି ଏଡ଼ିଟ୍ କାଫ୍। ତ ଏହି ଏଡ଼ିଟ୍ କାଫ୍କୁ ମାରିକି ଆପଣମାନେ ସବୁ ଏଡ଼ିଟ୍ କରିପାରିବେ, ବୁଝିପାରିଲେ? ଯେହେତୁ ମୁଁ ଫର୍ମ ଫିଲ୍ଅପ୍ କରିପାରିନି, ତ ସେଥିପାଇଁ ଏଇଟା ମୁଁ ଶୋ କରୁଛି। ତ ଆପଣ ଏଡ଼ିଟ୍ କାଫ୍ ମାରିକି ଆପଣମାନେ ଯାହା ବି ଆପଣଙ୍କର ଭୁଲ ଅଛି, ତ୍ରୁଟି ଅଛି, ଦେଖିପାରୁଥିବେ ଏଠି ଯାହା ବି ଏତିକି ଆପଣଙ୍କର ଭୁଲ ହେଇଛି, ଯାହା ବି XYZ ସବୁ ଠିକ୍ କରିଦେବେ। ଆଉ ହଁ, ଯେଉଁମାନଙ୍କର ଇନକମ୍ କାଷ୍ଟ ନାହିଁ, ସେମାନେ ଦୟାକରି ଦେଖନ୍ତୁ, ଏଠି ନିଜର ଇନକମ୍ କାଷ୍ଟ ବା ରେସିଡେଣ୍ଟର ନମ୍ବରଟା ଦେଇଦିଅନ୍ତୁ। ଏଠି ଆପଣଙ୍କର ରେଭିନ୍ୟୁ ଅଫିସର ଚୁଜ୍ କରିଦେବେ, ଫାଇଲ୍ଟି ଦେଇଦେବେ ଏବଂ ଆପଣ ତାପରେ ଦେଖିବେ, PDF କଲା ପରେ ଆପଣମାନଙ୍କର ଲେଖୁଥିବ କ'ଣ, not verified. ତ not verified ଯେଉଁଟା ପିଲେ, ସେଇଟା ହେଉଛି ଟେକ୍ନିକାଲ୍ ଗ୍ଲିଚ୍। ତ ସେଥିପାଇଁ କେହି ୱରିଡ୍ ହେବ ନାହିଁ, ତାକୁ କମ୍ପଲସରି ଦେବ। ଦେନ୍ ଦ୍ୱିତୀୟ କଥା ହେଉଛି, ସମସ୍ତେ ମନେ ରଖ, ଇଲେକ୍ଟିଭ୍ କମ୍ପଲସରି ଦେବା ଅପରିହାର୍ଯ୍ୟ। ତାକୁ ଯଦି ତୁମେ ନ ଦେବ, ଫର୍ଦର ତୁମର ଭେରିଫିକେସନ୍ ବେଳେ କିଛି ଗଡ଼ବଡ଼ ବି ହେଇପାରେ, କାରଣ ତୁମ ସାର୍ଟିଫିକେଟ୍ରେ ଇଲେକ୍ଟିଭ୍ ମେନସନ୍ ରହୁଛି। ତ ଇଲେକ୍ଟିଭ୍ ଦେବା ସହିତ ନିଜର କ୍ରେଡ଼ିଟ୍ ମଧ୍ୟ ଦେବ, ଯେଉଁଟାକି ବହୁତ ବଡ଼ କଥା। ତ ଯାହା ବି ଆଜି ତୁମର ଭୁଲ ଭାଲ ହେଇଛି, ଏଇଭଳି ଭାବରେ ତୁମେ ଚାହିଁଲେ ତାକୁ ଠିକ୍ କରିପାରିବ। ମୋବାଇଲ୍ ନମ୍ବର ହେଉ, ଫାଦର୍ସ ମଦର୍ସ ନେମ୍ରେ ହେଉ କି ନିଜ ନାଁରେ ହେଉ କି ଆଡ୍ରେସ୍ରେ ହେଉ, ଯାହା ବି ଯେତିକି ତୁମର ଭୁଲ ରହିଛି, ତାକୁ ଆଜି କରେକ୍ସନ୍ କରିଦିଅ। ଏବଂ ଆଜି ଏଇଟା ତୁମର ଦିନ 10ଟାରୁ ଆରମ୍ଭ ହେଇଛି। ଦିନ 10ଟାରୁ ରାତି 11ଟା 45 ତୁମ ପାଖରେ ଟାଇମ୍ ଅଛି। ଏଇ ସମୟ ପିରିୟଡ଼ ଭିତରେ, ଅର୍ଥାତ୍ ରାତି 11ଟା 45 ଭିତରେ ନିଜର କାଫ୍ରେ ଯାହା ବି ଭୁଲ ଭାଲ ହେଇଛି, ଯାହା ବି ତ୍ରୁଟି ହେଇଛି, ତାକୁ ସଂଶୋଧନ କରିନିଅ। ବାସ୍, ଏତିକି ଥିଲା ଏଇ ଭିଡ଼ିଓର ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରୁଥିବ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।